ଚିହ୍ନୁଛୁ ମତେ? ଓଡ଼ିଆ ଘରର ବୋହୂମାନେ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ନା କେବେ ମୁହଁରେ ଧରନ୍ତି
ଧରନ୍ତିନି।
ହେଲେ ତୋ ଭଳି ନାରୀ ପାଇଁ ତୋରି ଭାଷାରେ ତତେ ଏଇଠି ମୁଁ ଏବେ ବୁଝେଇ ଦଉଛି। କଣ କହିଲୁ? ଏଇ ହଲୁଛୁ, ଲଜ୍ଜା ନାହିଁ ତୁମ କଲା ଛି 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 ଛି, ଲଜ୍ଜା ସରମ ତ ମୋଠେଇ ନାହିଁ। ଆ କଣ କହିଲୁ? ଅଛୁଆ ଜାତିଆ ତୁ କିଏ ଲୋ? ଏଇ, ତୁ ପା ସେ ଅଛୁଆ ଘରର ବୋହୂ। ମୋ ଟିକେ ସରମ ନାହିଁ କହୁଛେ କଥା। ଅଛୁଆ ଜାତିଆ ମଣିଷ ହେଲେ ବି ସେ ତ ଶ୍ୱଶୁର, ସେ ତ ଦେଢ଼ଶୁର। ତୁ ହଉଛୁ ଏ ଚିନ୍ମୟ ଗଛେଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ, ଏ ସମାଜ କହିବ ଏ ଚିନ୍ମୟ ଗଛେଇତ ତ ଶ୍ୱଶୁରଙ୍କ ପୁଅ। ଗଛେଇତ ରକ୍ତକୁ ସମ୍ବିଧାନ କାଟି ପାରିବ ନା ଆଉ କିଏ? ଏକ ଶୁଣ, ତତେ ମୁଁ ଏଠି ଚ୍ୟାଲେଞ୍ଜ ଦେଇ କହୁଛି, ମୋ ଝିଅ ଦେବୀ କି ନିଶ୍ଚୟ ନ୍ୟାୟ ମିଳିବ। ଆଉ ତ ଚଣ୍ଡାଳ ଭାଇ ଖୁବ ଶୀଘ୍ର ଫାଶୀ କୁଣ୍ଡରେ ଝୁଲିବ, ଦେଖିବୁ ର।
ଆଉ ତମେ ମାନେ ବି ଶୁଣି ରଖ।
ଆଉ କିଛି କହନା, ପଳା।
ମୋ ଭାଇର ଯଦି କିଛି ବି ହୁଏ, ତମ ମାନଙ୍କୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ପରିସ୍ଥିତି ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ବି ଶୁଣି ରଖ। ଯଦି ତମେ କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି ଆଉ ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦବ। ଚାଲ ଗୀତା।
ଆସ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଧର୍ମର ଲଢେଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, ଧର୍ମ ପାଖରେ କେବଳ ଜଣେ ଥାନ୍ତି, ସ୍ୱୟଂ ବାସୁଦେବ। ଓಂ ନମ ଭଗବତେ ବାସୁଦେବାୟ ନମଃ। ଯଦି ପ୍ରକୃତରେ ଭାଗବତକୁ ସେ ଥାନ୍ତି, ମୋ ଝିଅକୁ ନ୍ୟାୟ ଦେବେ। ଆଉ ଫାଶୀ ପାଇବ ତୋ ଶଳା ନନ୍ଦଲାଲା।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ। ଚାଲ।
ଗଲାବେଳେ ଏ ବୁଢା ବାପର ପଦେ କଥା ଶୁଣି ରଖ। ଆଜି ମୋ ନାତୁଣୀର ଦଶ କର୍ମ। ସେଦିନ ଜାତି ପାଇଁ ତୁ ଆମକୁ ଶୁଦ୍ଧି ଯାଇଥିଲୁ। ଆଜି ମୋ ନାତୁଣୀକୁ ନ୍ୟାୟ ଦବା ପାଇଁ ତା ଦଶ କର୍ମରେ ଆମେ ତତେ ଶୁଦ୍ଧି ହେଇଯିବୁ। ମରିଯିବି ପଛେ, ହେଲେ ତୋ ମୁହଁ ମୁଁ ଆଉ ଚାହିଁବିନି। ଗଲାବେଳେ ଖାଲି ଏତିକି କହିବି, ଆ କୃଷ୍ଣ ବୋଲି ଯାଉ ଯିବ।
ଗୀତା ଜୀବନ ପୁରାଣ, ଆୟୁଷ ବୁଡ଼ିଲେ ମରଣ, ଲେଖିଛି ବିଧାତା ଲେଖନୀ ସବୁରି ଭାଗ୍ୟର କାହାଣୀ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଇ ଚାଲି ମୁକ୍ତି ପଥରେ, ଶୁଣି ପଦେ ଭାଗବତ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଯିବ ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ।
ଦର୍ଶକ ବନ୍ଧୁ, Rajashree Sari and Dresses, College Road, Pattamundai. Rajashree Sari and Dresses, College Road, Pattamundai. ବାଦ ଭାଇ, ରବି ଭାଇ ଏବଂ ଧୀର ଭାଇ 1001 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ।
ମାରୁଛୁ, ସେଉ, ଅଙ୍ଗୁର, ଡାଳିମ୍ବ, କଦଳୀ, ମଣ୍ଡା ଭଣ୍ଡା ପୋଡ଼ ଖାଉଛୁ, ତୋର ହେଉନି କାହିଁକି? ସବୁ ଯାକ ତୋର ମାଇକିନା ପେଟରେ ପଶିଲାଣି। ମାଇକିନାର ସେ କଥା ଚିନ୍ତା ଅଛି? ଏଗୁଡ଼ା ଚିନ୍ତା କରିକିରି ମୋ ଡାଲା ବାଜିଲାଣି।
ମୁଁ କଣ କରିବି ଯେ ମତେ ମାରିଲେ? ବାଡ଼ିଖିଆ ଛୁଆ କଣ ଗଛରେ ଫଳିଛି, ତୋଳି ଆଣିକି ହାତରେ ଧରେଇ ଦେବି?
ଛୁଆ ଦଉନି।
କଣ ଗାଁରୁ ମାଗିକି ଆଣିକି ଦେବି?
କଣ ମୁଁ ଏଠି ତୁ ଥିଲୁ ସଙ୍ଗରେ, ଏବେ ସଙ୍ଗରେ ଆଉ ନେବିନି।
ଆଉ କୋଉଠୁ ଆଣିବି?
ଛପା ଖାଇ ପୋଡ଼ା, ମୁଁ ଏଠି ଗେଫା ମାରି ଗଣ୍ଡି ବଢିଆ କହୁଛି ବୋପା ତ।
ହେଇ ବାଡ଼ିଖିଆ, ଆଉ ଥରେ ମୋ ଦେହରେ ହାତ ଦେଲେ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି, ଘଇତା ପୁଣିଆ ଛଡେଇ।
ମଲେଇ ସବା ଖାଇ କନା ଗୋଟେ ଛତ୍ର ଖାଇ ତୁ ମୋ ମୁହଁ କରୁଛୁ ଆଉ ତୁ ମାଇକିନା ତୋର ଏତେ।
ଏଇ! ପଛକୁ ଯା, ଆହୁରି ପଛକୁ ଯା ବେ, ଆହୁରି ପଛକୁ ଯା। ଏକୁଟିଆ ମାରିଲା ବାଲା ହେଇଛୁ ଫେରେ ଝାଡ଼ା ମତିଆ।
ତୁ କଣ କଛା ମଚା, ତୁ ମତେ ମାରିବୁ?
ତତେ ସେକିବି।
ମତେ ସେକିବୁ?
ତୋ ବେକ ସଟାକୁ ମୋଟିକୁ ଯଦି ଭାଙ୍ଗି ନ ଦେଇଛି, ମୁଁ ବି ସୁକୁଟା ବେହେରା ଝିଅ ନୁହେଁ।
ମଲେଇ, କଣ କହିଲୁ?
ମେଲେଇ ମେଲେଇ ମେଲେଇ, ମତେ ଆଉ ସେ ସପନ ଦେଖାନାରେ ବାଡ଼ିଖିଆ।
କାଇଁ ଦେଖେଇବିନି?
ଯିଏ ପେଟକୁ ଭଲ କରି ମୁଠାଇ ଖାଉନାହିଁ, ସବୁବେଳେ ସାରୁ ଝୋଳ କନିସିରା ଶାଗ ଭଜା ଖାଉଛି, ତତେ ଦଉଛି, ତୁ ଆଣି ମତେ ସଙ୍ଗା ଭିତରେ ଦଉଛୁ। ଯୋଉ ବୁଢା ଠାକୁର ପାଖରେ ସକାଳେ ସଞ୍ଜେ ଗୋଟେ ଧୂପକୁ ଫାଳ କରିକି ଲଗଉଛି, ସିଏ ପୁଣି ଧନ ସମ୍ପତ୍ତି ଦବ, ତୁ ମାଲିକ ହବୁ।
କାଇଁ ଦଉନି? କାହିଁକି ଦଉନି? ଆଲୋ ପୋଡ଼ା, ମୁଁ ସବା
ହଁ, ମୋ ଭଉଣୀ ହଇରେ ଝାଡ଼ା ମିତିଆ, କାଠ ଖିଆ, ଯୋଗଣି ଖିଆ, ହାଡ଼ ଗିଳା, ବାସି ବାନ୍ତି ଖିଆ। କଣ କରି ମୋ ଭଉଣୀ କାଲି ତୋ ପାଖରେ ରଖିବୁ?
ରଖିବି।
ଆଜି କାଲି ହେବି ତ ତଣ୍ଟି କଣାକ ରକ୍ତ ପିଇବି ରାଣ୍ଡ।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ତୃତୀୟ ରଜନୀ ଚାଲୁଅଛି। ନାଟକ ରିପିଟ୍ ଥିଲା, ସେଇ ଚର୍ଚ୍ଚିତ ନାଟକ ହାକୁଷ୍ଠ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ହାଉସଫୁଲ୍ ଆଗେଇ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ରଙ୍ଗମଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ରଙ୍ଗମଞ୍ଚରେ ତୃତୀୟ ରଜନୀରେ ହାଉସଫୁଲ୍ ଚାଲିଛି। ଆସନ୍ତାକାଲି ଚତୁର୍ଥ ରଜନୀ। ଚତୁର୍ଥ ରଜନୀ ଦେଖନ୍ତୁ, 23 ତାରିଖ ଅପ୍ରେଲ ମାସ 2025, 23 ତାରିଖ ଅପ୍ରେଲ ମାସ 2025 ବୁଧବାର, 23 ତାରିଖ ଅପ୍ରେଲ ମାସ 2025 ବୁଧବାର, ଶିବାନୀ ଗଣନାଟ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ରଙ୍ଗମଞ୍ଚରେ ସେଇ ଚର୍ଚ୍ଚିତ ନାଟକ